ସହରୀ ବାବୁ, ଏ ସହରୀ ବାବୁ, ସହରୀ ବାବୁ। ବାବୁ, ତୁଇ ଆସି ଏখানে, ମୁଇଁ ତତେ କାଏଁ କାଏଁ ଖୋଜୁଛି।
ବୁଝିଲୁ ନା ଫୁଲ, ମୁଁ ପୁରା ତୋ ପାଇଁ ଫୁଲ ତୋଳୁଥିଲି। ହେଲେ ଫୁଲ ନା ତୋ ଆଗରେ ଫିକା ଦେଖାଯାଉଛି। କାହିଁକି ଜାଣିଛୁ? କାହିଁକି ନା ତୁ ଏ ଜଙ୍ଗଲର ରାଣୀ ଫୁଲ।
ନାଇଁ ବାବୁ, ଜଙ୍ଗଲି ଫୁଲ ଜଙ୍ଗଲରେ ମଉଲି ଯିବା, କୋଉ ଦେବତା କାମରେ ନାଇଁ ଆସେ ବାବୁ।
ନାଇଁ ଫୁଲ, ତୁ ସେମିତି କହନି, ସେମିତି କହନି। ତୁ ମତେ ଯୋଉ ସେବା କରିଛୁ, ଆଜି ତୋ ପାଇଁ ମୁଁ ନୂଆ ଜୀବନ ପାଇଛି। ତୁ ମୋ ପାଇଁ ମହାନ।
ନାଇଁ ବାବୁ, ବୁଆ କହୁଥିଲା ମାଟିର ମଣିଷ ଆକାଶର ଚାନ୍ଦ ଧରିବାର ସାହସ ନାଇଁ କରିବା।
ତଥାପି ମୁଁ ତତେ ଭୁଲି ପାରିବିନି ଫୁଲ। ତୁ ଗୋଟେ ଅବିବାହିତ ଝିଅ ହୋଇ ମୋର ଯୋଉ ସେବା କରିଛୁ, କୋଉ ସ୍ତ୍ରୀ ବି ତା ପାଇଁ ସେମିତି କରିବନି।
ବାବୁ, ହେଲେ ତୋର ଘର ଠିକନା আর ତୋର ନିଜର ଲୋକ ଆରେ ଘଟଣା?
ସେସବୁ ମୁଁ ଭୁଲି ଯାଇଛି ଫୁଲ।
ବାବୁ, ବୁଆ କହୁଥିଲା ସବ ସହରୀ ବାବୁ ଭଲ ପାଇ ଭୁଲି ଯାଇଛି।
ନାଇଁ ଫୁଲ, ମୁଁ ତତେ ବହୁତ ଭଲ ପାଏ। ତୁ ମୋ ପ୍ରେମ ମନ୍ଦିରର ଦେବୀ। ହେ ଦେବୀ, ଏ ଫୁଲ ମୁଁ ଆଜି ତମ ପାଦ ତଳେ ଅଜାଡ଼ି ଦେବାକୁ ଚାହେଁ।
ବାବୁ।
ଆରେ ଭୂମି, ମୋ କଥା ଟିକେ ଶୁଣ।
କଣ ତମ କଥା ଶୁଣିବି? ହଁ, କାହିଁକି ମୋ ପଛରେ ପଡ଼ିଛ ତମେ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ, ଆରେ ତମକୁ ମ୍ୟାରେଜ କରିବାକୁ ଚାହେଁ।
ମାନସିଂ ବଂଶର ବିଧବା ବୋହୂକୁ ଭଲ ପାଇବା ପାଇଁ ସେ କୋଉଟା ତମକୁ ଦେଲା କିଏ?
ସେଇ ମାନସିଂହ ବଂଶର ମାଲିକାଣୀ ମନ୍ଦାକିନୀ ମାନସିଂହ, ହଁ, ଯିଏକି ମତେ ନିଜ ପୁଅ ଭଳି ଭଲ ପାଆନ୍ତି। ଆ ଦେଖ, ତମେ ତମ ଘରକୁ ଚାଲିଯାଅ, ମୁଁ ବିବାହ ପ୍ରସ୍ତାବ ନେଇ ତମ ଘରକୁ ଯିବି।
ତମ ମୁଣ୍ଡଟା ବୋଧେ ଠିକ ନାହିଁ, ସେଥିପାଇଁ
ଆରେ ବାବା, ଖୁବ୍ ଜୋରେ ମେଘ ପବନ ଆସିଲା। ହଁ ଶୁଣ, ତମେ ମୋ ସହିତ ଆସ, ମୁଁ ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ଯାହା ଜୀବନରେ ମେଘ ଘଡ଼ଘଡ଼ି ସବୁ ସରିଯାଇଛି, ସିଏ ପୁଣି କଣ ମେଘ ଘଡ଼ଘଡ଼ି କି ଧରିବ?
ତାମାନେ ତମେ ମତେ ଏଯାଏ କ୍ଷମା କରିନ?
ନାଇଁ, ତମ କଥାରୁ ଯାହା ଜଣା ପଡୁଛି ତମେ ଆଗ ଭଳି ଭଲ ମଣିଷ ହେଇଯାଇଛ।
ତାହେଲେ ଆସ, ଏଇ ସମୟ ସୁଆରେ ଆମ ସମ୍ପର୍କର ସୂତ ଖିଅଟାକୁ ଆହୁରି ମଜବୁତ କରିନେବା।
ନାଇଁ।
ଆରେ ଆସ,
ନାଇଁ।
ଆସ ଭୂମି, ଆରେ ଆସ।
ଭୈରବ।
ମାଟିର।
ଫାକି ଦେଉଛୁ ଫୁଲ?
ନାଇଁ।
ଚୁପ୍ କର। କେତେ ଥର କହିছি ଏନ୍ତା ନାଇଁ କରିବୁ, ମନୀଷାକେ ରକତ ଦେଇଦେବୁ, ହେଲେ ମନ ନାଇଁ ଦେବୁ।
ନାଇଁ ବୁଆ, ନାଇଁ।
ଫୁଲ, ମୋର ଆଖି ବି ତୁଇ ଫାକି ଦେଉଛୁ। ଏ ସହରୀ ବାବୁ କୋଳରେ ମଥା ରଖି ସପନ ଦେଖିବା କାଇଁ ମିଛ?
ବୁଆ।
ତାକେ ତୁଇ ମନଟା ଦେଇଦେବା କାଇଁ ମିଛ? ତାକେ ତୁଇ ଭଲ ପାଇବା କାଇଁ ମିଛ?
ନା, ଏକଥା ସତ।
ସହରୀ ବାବୁ।
ରହିଗଲେ କାହିଁକି? ମାରିଦିଅ ମତେ, ମୁଁ ତ ମରି ଯାଇଥିଲି, ବଞ୍ଚେଇଲେ କାହିଁକି?
ଏ ବାବୁ, ଦିନେ ସହରୀ ବାବୁର ମିଠା ମିଠା କଥାରେ ମୁଇଁ ବିଶ୍ୱାସ କରିଥିଲି, ହେଲେ ଶେଷରେ ମୋର ସାଥେ ସେ ବେଇମାନ କଲା। ସେହିଦିନୁ ଏ ସହରୀ ବାବୁ ଗୁଡାକେ ଦେଖିଲେ ମୋର ଘୃଣା ଆସେ। ତାର ତଣ୍ଟିକେ ଫାସା ବସେଇ ଦେବାକେ ଇଚ୍ଛା ହୁଏ।
ନାଇଁ ବୁଆ, ନାଇଁ। ଇ ବୁଆ, ଇ ବାବୁଟା ଭଲ ଅଛି ବୁଆ।
ଖବରଦାର ଫୁଲ, ତୁଇ ନାଇଁ ଜାଣିଛୁ, ଏସବୁ ସହରୀ ବାବୁ ସାଲା ହରାମି ବେଇମାନ। ସେଇ ଦିନକେ କଥା ମନେ ପଡ଼ିଗଲେ ମୋର ଦେହଟା ଥରି ଉଠେ। କେତେ ଭଲ ଥିଲା ସେ, ହେଲେ ସେ ସହରୀ ବାବୁ ତାର ଭାଇ ହୋଇ ରାକ୍ଷୀ ବାନ୍ଧିଲା, ଆଉ ଶେଷରେ ତାର ଦେହଟାକେ ନିଜର କରି ଜଙ୍ଗଲି ବାଘ ପରି ତାର ଇଜ୍ଜତ ନେଇ ତାକୁ ଜୀବନରେ ମାରିଗଲା।
ବାବୁ, ସବୁ ମଣିଷ ସମାନ ନୁହନ୍ତି। ଆଉ ମୁଁ ଯେତେବେଳେ ଜାଣିପାରୁନି ମୁଁ କିଏ ଆଉ କୋଉଠୁ ଆସିଛି, ତାହେଲେ ମୋ ଠିକଣା ସହରରେ ନୁହଁ, ଏଇ ଜଙ୍ଗଲରେ।
ଏ ବାବୁ, ତୁଇ ସତ କହୁଛୁ? ଏ ଫୁଲ, ଏ ବାବୁଟା ଆମର ବସ୍ତିର ଲୋକ। ହଁ ହଁ, ବସ୍ତିର ଲୋକ।
ବାବୁ, ମୁଇଁ ଦେଖେ ବୁଆଟା କାଣି ଗଲା।
ସତରେ ସତରେ ମାନେ କେତେ ସରଳ।
ସରଳ ନୁହେଁ ରେ ବାବୁ, ଗରଳ, ଗରଳ।
କିଏ କିଏ ତମେ?
ଫୁଲର ମାଲିକ। ତୁଇ କଣ ଭାବିଛୁ ଏ ଜଙ୍ଗଲୀ ଫୁଲକେ ତୁଇ ନେଇଯିବୁ? ନା, ଏ ଫୁଲ ମୋର। ଫୁଲକେ ଆଖି ପକେଇଲେ ମୁଁ ତୋର ଆଖି ଦିଟା କାଢି ଦେବି।
କିନ୍ତୁ ମୁଁ ଜାଣିବାରେ ଫୁଲ କେବେ ମାଳିର ନୁହେଁ, ସେ ସବୁବେଳେ ଦେବତାର। ସେ କେବେ ଚାହେଁ ନା ମାଳିର ଗଳାରେ ମାଳ ହୋଇ ଲମ୍ବିବାକୁ, ସେ ଚାହେଁ।
ଆବେ ଶଳା, ତୁଇ ମୁକେ ଧମକ ଦଉଛୁ? ନାଇଁ ଛାଡ଼ିବି। ଆବେ ଏ ଜଙ୍ଗଲ ବସ୍ତିରେ ତୁ ମରଦ ନାହିଁ ଏ ଜଗୁଆକେ ସାଥ କଥା କହିବା। ତୁଇ ଶଳା।
ଏ ସହରୀ ବାବୁଟା ପାଇଁ ତୁଇ ମୋର ଭଲ ପାଇବାକେ ଠକିଦେଲୁ। ଠିକ ଅଛି, ମୁଁ ତୁକେ ଅଭିଶାପ ଦଉଛି, ତୁଇ ମୁକେ ଯେନ୍ତା ଠକି ଦେଇଛୁ, ଏ ସହରୀ ବାବୁଟା ସେମିତି ତତେ ଠକି ଦବା, ତତେ ଭୁଲି ଯିବା। ତୋର ଶଙ୍ଖା ତୋ ସିନ୍ଦୁର ମିଛ ହେଇଯିବ, ମିଛ।